ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଲୁଚି ଛପି ଚାଲି ଆସିଥିବା କଲିକତା ଫେରନ୍ତାଙ୍କ ଦାଦାଗିରି। ଜଗତସିଂହପୁର ଏରସମା ଥାନା ଆମ୍ବିକ ପଞ୍ଚାୟତ କାଙ୍କଣପାଟଣା ଗ୍ରାମରେ କାର୍ଯ୍ୟରତ ଆଶାକର୍ମୀ ସଙ୍ଗୀତା ମଣ୍ଡଳକୁ ଉକ୍ତ ଗ୍ରାମର ରବୀନ ଦାସ ଓ କଲ୍ୟାଣୀ ଦାସ ନିସ୍ତୁକ ମାଡ଼ ମାରିଥିବାର ସଙ୍ଗୀନ ଅଭିଯୋଗ ହୋଇଛି। କାଙ୍କଣପାଟଣା ଗ୍ରାମର ରବୀନ ଦାସ ଦୀର୍ଘ ଦିନ ଧରି କଲିକତାରେ ରହି ଆସୁଥିଲେ। ନିକଟରେ କଲିକତାରେ ମଧ୍ୟ ବିବାହ କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଗତ ସପ୍ତାହରେ ଲୁଚି ଛପି କଲିକତାରୁ କାଙ୍କଣପାଟଣା ଗ୍ରାମକୁ ପଳାଇ ଆସିଥିଲେ। ଏ ସମ୍ପର୍କରେ ଆଶାକର୍ମୀ ସଙ୍ଗୀତା ଖବର ପାଇ ଦୁହିଁଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଆଶାକର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଆଶାକର୍ମୀ ଏରସମା ଥାନା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ତମେ କ'ଣ ପାଇଁ ଆସିଥିଲ? ତମ ନାଁ କ'ଣ?
ନା ସଙ୍ଗୀତା ମଣ୍ଡଳ।
କ'ଣ ପାଇଁ ଆସିଥିଲ?
ଆସିଥିଲୁ, ମୋ ଉପରେ ଆଟାକ୍ ହେଇଥିଲା 22 ତାରିଖ ଦିନ। କୋଭିଡ଼-19 କାମ କରିବା ପାଇଁ ଯାଇଥିଲୁ। ସେଟା ମୁଁ ଏଫଆଇଆର୍ ଦେଇଥିଲି 22 ତାରିଖ ଦିନ। ଆଉ ସେ କଥା ପାଇଁ ଆମେ ଆପ୍ଲିକେସନ୍ ନେଇ ସଂଘ ତରଫରୁ ଆସିଥିଲୁ ସିଡିଏମ୍ ସାର୍ଙ୍କୁ ଜଣାଇବା ପାଇଁ।
ଆଚ୍ଛା, କ'ଣ ହେଇଥିଲା ତମକୁ?
ହେଇଥିଲା, ମୁଁ କୋଭିଡ଼-19ରେ ଜଣେ ଆମ ଗ୍ରାମବାସୀ ରବୀନ ଦାସ, ସିଏ ମ୍ୟାରେଜ୍ କରିକି ଆସିଥିଲେ କାଲକାଟାରୁ। ତାଙ୍କୁ କହିବା ପାଇଁ, ମାନେ କ୍ୱାରେଣ୍ଟାଇନ୍ରେ ରୁହ କହିବା ପାଇଁ ଗଲାବେଳକୁ ମୋ ଉପରେ ମାନେ ମାରଣାନ୍ତ ଆକ୍ରମଣ କରିକି ଆମ ଘରେ ପଶି ବାଡ଼ିଆ ବାଡ଼ି କରିକିନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେଇ ଯାଇଥିଲେ। ତାପରେ ମୁଁ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ର କ'ଣ ହେଲା ବିଶେଷ ବିବରଣୀ ବୁଝିବା ପାଇଁ ମୁଁ ସିଡିଏମ୍ଙ୍କ ପାଖକୁ ଆସିଥିଲି।
ଆଚ୍ଛା, ଥାନାରେ ଏଫଆଇଆର୍ ଦେଇଥିଲ?
ଆଜ୍ଞା ସାର୍।
ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି?
ହଁ, ସେ ରବୀନ ଦାସ ଜେଲରେ ଅଛି। କଲ୍ୟାଣ ଦାସକୁ ଧରି ନାହାନ୍ତି। କଲ୍ୟାଣ ଦାସ ବୁଲୁଛି। ସେ ତାଙ୍କ ପାଇଁ କ'ଣ ପଦକ୍ଷେପ ନେବେ, ସେଥିପାଇଁ ସିଡିଏମ୍ ସାର୍ଙ୍କ ପାଖକୁ ଆସିଥିଲି।